ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷର ଅନ୍ତ ପାଇଁ ପ୍ରୟାସ ଚାଲିଥିବା ବେଳେ ଉଭୟ ପକ୍ଷ ପରସ୍ପର ଉପରେ ନିରନ୍ତର ଆକ୍ରମଣ ଜାରି ରଖିଛନ୍ତି। ଆମେରିକା ସ୍ଥଳ ଅଭିଯାନର ରିପୋର୍ଟ ମାଧ୍ୟମରେ ଇରାନ ସେନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପାରସ୍ୟ ଉପସାଗରର ସ୍ଥଳ ଅଭିଯାନ କିମ୍ବା ଦ୍ୱୀପପୁଞ୍ଜ ଦଖଲ କରିବା ବିରୁଦ୍ଧରେ ଏକ କଠୋର ଚେତାବନୀ ଦେଇଛି। ତେହେରାନ ସ୍ପଷ୍ଟ ଭାବେ କହିଛି ଯେ ଯଦି ଆମେରିକୀୟ ସେନା ଅଞ୍ଚଳ ଦଖଲ କରିବାକୁ ଚେଷ୍ଟା କରେ, ତେବେ ସେମାନଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ଇରାନର ଖାତମ ଅଲ ଆନବିଆ ମୁଖ୍ୟାଳୟର ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଇବ୍ରାହିମ ଜୁଲଫାଘାରି ଏ ବିଷୟରେ ଏକ ବିବୃତ୍ତି ଜାରି କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଏପଷ୍ଟାଇନ୍ ମାମଲାରେ ଜଡ଼ିତ ଥିବାରୁ ଆମେରିକା ରାଷ୍ଟ୍ରପତି ଇସ୍ରାଏଲର ଗୋଇନ୍ଦା ସଂସ୍ଥା ମୋସାଦର ଚାପରେ ଅଛନ୍ତି। ସେ ଟ୍ରମ୍ପଙ୍କୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମୋହରା ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ସେ କହିଥିଲେ, ଏଥିରେ ଟିକିଏ ବି ସନ୍ଦେହ ନାହିଁ ଯେ ଏପଷ୍ଟାଇନ୍ ମାମଲାରେ ତାଙ୍କର ଭୂମିକା ଯୋଗୁଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆତଙ୍କବାଦୀ ସଂଗଠନ ମୋସାଦର ଚାପରେ ଅଛନ୍ତି ଏବଂ ଇରାନ ବିରୁଦ୍ଧରେ ଯୁଦ୍ଧରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଏକ ବନ୍ଧନ ପାଲଟିଛନ୍ତି। ତେବେ ଜୁଲଫାଘାରି ତାଙ୍କ ବିବୃତ୍ତିରେ ଆହୁରି କହିଛନ୍ତି, ଯଦି ଶତ୍ରୁ ରାଷ୍ଟ୍ରଗୁଡ଼ିକ ଦ୍ୱାରା କୌଣସି ସ୍ଥଳ ଆକ୍ରମଣ କିମ୍ବା ଦଖଲ କରାଯାଏ, ତେବେ ଇରାନୀ ସେନା ଆମେରିକୀୟ ସେନାକୁ ନିଶ୍ଚିହ୍ନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପାରସ୍ୟ ଉପସାଗର ଆମେରିକୀୟ ସୈନିକ ଏବଂ କମାଣ୍ଡରମାନେ ସାର୍କର ଖାଦ୍ୟ ହେବେ ବୋଲି ସେ କହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।